ପ୍ରାୟ 36 ବର୍ଷର ପୁରୁଣା ଟେଲିଫିଲ୍ମ ଉଷାର ସ୍କ୍ରିନ୍ ଭୁବନେଶ୍ବର ଜୟଦେବ ଭବନରେ ଅନୁଷ୍ଠିତ ହୋଇଛି। ଏହି ପୁରୁଣା ସିନେମାକୁ ସ୍କ୍ରିନ୍ କରିଛି ଫିଲ୍ମ ଜର୍ଣ୍ଣାଲିଷ୍ଟ୍ ଫୋରମ। ପ୍ରଥମ ଓଡ଼ିଆ ଟେଲିଫିଲ୍ମ ଉଷା 1987ରେ ଦୂରଦର୍ଶନରେ ପ୍ରସାରିତ ହୋଇଥିଲା। ପ୍ରଥମ ଓଡ଼ିଆ ଟେଲିଫିଲ୍ମ ଉଷା ଆଜି ମଧ୍ୟ ଅନେକ ଦର୍ଶକଙ୍କ ସ୍ମୃତିରେ ରହିଛି। ପ୍ରଖ୍ୟାତ ଚଳଚ୍ଚିତ୍ର ବ୍ୟକ୍ତିତ୍ୱ ନିତାଇ ପାଲିତଙ୍କ କାହାଣୀ, ଚିତ୍ରନାଟ୍ୟ ଓ ନିର୍ଦ୍ଦେଶନାରେ 90 ମିନିଟ୍ ଅବଧିର ଯୌତୁକ ନିର୍ଯାତନା ଓ ସମାଜ ସଚେତନତାର ବାର୍ତ୍ତା ବହନ କରି ଏହି ଫିଲ୍ମ ନିର୍ମାଣ ହୋଇଥିଲା। ଅକ୍ଷୟ ମହାନ୍ତି ଏହାର ଗୀତ ଓ ସଙ୍ଗୀତ ଦାୟିତ୍ୱ ନେବା ସହିତ ଅଭିନୟ ବି କରିଥିଲେ। କାର୍ଯ୍ୟକ୍ରମରେ ଉଷା ଫିଲ୍ମର କଳାକାରଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ସିନେ ସମୀକ୍ଷକ ସୂର୍ଯ୍ୟଦେଓଙ୍କ ପ୍ରଚେଷ୍ଟାରେ ଏହି କାର୍ଯ୍ୟକ୍ରମରେ ଅନେକ ବିଶିଷ୍ଟ ଓ ବରିଷ୍ଠ ସିନେ କଳାକାର ଯୋଗ ଦେଇଥିଲେ।
ଖୁସି ଲାଗୁଛି। ପ୍ରଥମ କଥା ହେଉଛି, ଇଏ ଗୋଟେ ନିଆରା କଳ୍ପନା ଯେ ସେତେବେଳେ ଦୂରଦର୍ଶନରେ ଟେଲିକାଷ୍ଟ ହେଇଥିଲା ଓଡ଼ିଶାର ପ୍ରଥମ ଟେଲିଫିଲ୍ମ। ତାପରେ ନିତାଇ ପାଲିତ ଆମର ସମସ୍ତଙ୍କ ପ୍ରଣମ୍ୟ, ସେ ଦୂରଦର୍ଶନ ଟେଲିଫିଲ୍ମଟା ବହୁତ ଲୋକ ଦେଖିନଥିବେ। ତେଣୁ ସ୍ମୃତି ଛାୟା ଏ ଯେଉଁ ଆଟେମ୍ପଟଟା ନେଇଛି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ, ବଧେଇ।
ଆଉ ମୋତେ ବିଶେଷ ଖୁସି ଲାଗୁଛି ଏଇ ଯେଉଁ ସ୍ମୃତି ଛାୟା ପ୍ରୋଗ୍ରାମ ଜର୍ଣ୍ଣାଲିଷ୍ଟ ଫୋରମର, ଏଇଟା ଗୋଟେ ବହୁତ ବଡ଼ ସୁଯୋଗ ପୁରୁଣା ଜିନିଷକୁ ଆଉ ଥରେ ମନେ ପକାଇବା ଏବଂ ଏତେ ଗହଳି ଚହଳି ଆଉ ସବୁ ପୁରୁଣା ଲୋକ ଏକାଠି ହେବା, ଇଏ ପ୍ରତ୍ୟେକ ସିନେମାରେ ଆଉ ସେ ସମ୍ଭବ ହେଉନାହିଁ ଆମର ହଲ୍ରେ ପଡ଼ିବା। ତେଣୁ ହଲ୍କୁ ଛାଡ଼ିଦେଲେ ବି ଏଭଳିଆ ସିନେମା ଦେଖିବାର ସୁଯୋଗ ତିଆରି କରିବା ଗୋଟେ ନିହାତି ଆବଶ୍ୟକତା ଥିଲା।
ସେତେବେଳେ ସିନେମାରେ ଯେହେତୁ ନିତାଇ ପାଲିତଙ୍କ ନିର୍ଦ୍ଦେଶନାରେ ମୁଁ କାମ କଲି, ତେଣୁ ସବୁ କଥାରେ ଗୋଟେ ଅରିଜିନାଲିଟି ଥିଲା। ମାନେ ଡାଇଲଗ୍ ଲେଖାଠୁ ଆରମ୍ଭ କରିକିରି ସିନ୍ ଦେବାଠୁ ନେଇକି ଆମର ଆକ୍ସନ୍ ପର୍ଯ୍ୟନ୍ତ ସବୁ ଗୁଡ଼ାକ ଦାଦା ବହୁତ ହି ମାନେ କ୍ଲୋଜଲି ଦେଖୁଥିଲେ ଆଉ କରିବାର ଗୋଟେ ଆଗ୍ରହ ରହୁଥିଲା।
ଦେଖନ୍ତୁ, ଇଏ ଗୋଟେ ଚମତ୍କାର ପ୍ରୟାସ ସ୍ମୃତି ଛାୟା ତରଫରୁ। ସବୁବେଳେ ସ୍ମୃତି ଛାୟାର ପ୍ରୟାସ ଚମତ୍କାର ଥାଏ, ଅଭୂତପୂର୍ବ ଥାଏ। ଖୋଜି ଲୋଡ଼ି ସାଉଁଟିକିରି ଯାହା ଯାହା ପରବର୍ତ୍ତୀ ସମୟରେ ଲୁପ୍ତ ହେବାକୁ ବସେ, ସେ କଥା ଗୁଡ଼ାକ ପୁନରୁଦ୍ଧାର କରି ସ୍ମୃତି ଛାୟା ତାକୁ ଲୋକଙ୍କ ସାମ୍ନାକୁ ପୁଣି ଥରେ ନେଇକି ଆସିକି ବାଢ଼େ, ଚମତ୍କାର ଢଙ୍ଗରେ ବାଢ଼େ। ତା ସାଙ୍ଗେ ସଂଶ୍ଳିଷ୍ଟ ସମ୍ପୃକ୍ତ ଯେଉଁ ବ୍ୟକ୍ତିବିଶେଷମାନେ ଥାଆନ୍ତି, ସେମାନଙ୍କୁ ସବୁ ଏଠି ସମ୍ବର୍ଦ୍ଧନା ଦିଏ।
ପ୍ରଥମ ଓଡ଼ିଆ ଟେଲିଫିଲ୍ମ ଉଷାର ପୁନରୁଦ୍ଧାର ପାଇଁ ଆମେ ଉଦ୍ୟମ କରିଥିଲୁ ଏବଂ ଏଥିରେ ଗୋଟିଏ ଲୋଭ ଥିଲା, ଅକ୍ଷୟ ମହାନ୍ତି ଅଭିନୟ କରିଛନ୍ତି ଏବଂ ନିତାଇ ପାଲିତଙ୍କ ଫିଲ୍ମ। ଏ ଫିଲ୍ମଟି ଉଦ୍ଧାର ହେଲା ଏବଂ ଆମେ ଆଶା କରୁଛୁ ଯେ ଆଗାମୀ ଦିନମାନଙ୍କରେ ବି ଓଡ଼ିଆ ଚଳଚ୍ଚିତ୍ର ଯେଉଁ ସବୁ ଚଳଚ୍ଚିତ୍ର ହଜିଯାଇଛି, ମିଳୁନାହିଁ, ମମତା, ସିନ୍ଦୁର ବିନ୍ଦୁ, ବତିଘର, ଅଭିମାନ, ମନ ଆକାଶ, କେତେ ଚଳଚ୍ଚିତ୍ର ନାଁ କହିବି। ସେ ଚଳଚ୍ଚିତ୍ର ହୁଏତ କେଉଁ ଗୋଟେ ନିର୍ଦ୍ଦିଷ୍ଟ ସୂତ୍ରରୁ ମିଳିପାରେ ଏବଂ ତାକୁ ପୁନରୁଦ୍ଧାର ଆମେ କରିପାରିବୁ, ଏ ଆଶା ରଖୁଛୁ ଏବଂ ଆଶା ରଖୁଛୁ ଯେ ଏଇ ଚଳଚ୍ଚିତ୍ର ମାଧ୍ୟମରେ ଓଡ଼ିଆ ଚଳଚ୍ଚିତ୍ର ଯେଉଁ ଅତୀତର ସ୍ୱର୍ଣ୍ଣାଭ ଦିଗ ଆଉ ଥରେ ଉନ୍ମୋଚିତ ହେବ।